ଏମିତି କ'ଣ ରହିଛି ରହସ୍ୟ ମା ବିଲେଇଶୁଣୀ ଶକ୍ତିପୀଠରେ? ଏଠାରୁ ଯଦି ଖାଦ୍ୟ ଆପଣ ଯଦି ଘରକୁ ନେବେ ତାହେଲେ ପଚିଯାଏ। ଏହା କାହିଁକି ହୁଏ, ଏହାର କାରଣ କ'ଣ, ଚାଲ ଆମେ ଜାଣିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କର କଥା କୁହା ବାବୁଲ। ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ଆମେ ବାହାରିଲୁ ବିଲେଇଶୁଣି, ଯାହାକି ଆଜି ଭୋଜି ଭାତର ଆୟୋଜନ ହେଉଛି, ଦର୍ଶନ ବି ଠାକୁରଙ୍କୁ କରିବୁ। ହଉ ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଭକ୍ତ ଭାବନା ଦେଖାଯିବ।
କାର୍ତ୍ତିକ ମାସ ପୁରିବା ପାଇଁ ଆଉ ଗୋଟେ ଦିନ ରହିଛି, ଯାହାକି ଆଜି ଯିଏ ଆଇଁଷ ଖାଇଥିବ ଖାଇଥିବ, ନହେଲେ ଖାଇପାରିବ ନାହିଁ। ଆମେ କୁକୁଡ଼ା ଗୋଟେ ନେଉଛୁ, ଯାହାକି ମାଆଙ୍କ ଠାରେ ପ୍ରଥମେ ବଳି ପକାଯିବ, ତାପରେ ଯାଇକି ସମସ୍ତେ ଏହି ଭୋଜିକୁ ଗ୍ରହଣ କରିପାରିବେ। ଫ୍ରେଣ୍ଡସ୍, ଆମ ଘରଠୁ ପ୍ରାୟ ବିଲେଇଶୁଣୀ ଲୋକେସନ୍ ରହୁଛି ମାତ୍ର 50 କିଲୋମିଟରରୁ ଅଧିକ, ଯାହାକି ଆମକୁ ଯିବାକୁ ପଡ଼ିବ ବହୁତ ବାଟ। ଆଉ ସେଠାରେ ପହଞ୍ଚିଲା ପରେ ଆମକୁ ଭୋଜିର ଆୟୋଜନ କରିବାକୁ ପଡ଼ିବ। ଫାଇନାଲି ଫ୍ରେଣ୍ଡସ୍, ଆମ ବିଲେଇଶୁଣୀ ଲୋକେସନ୍ ରହୁଛି ଆଉ 10ରୁ 12 କିଲୋମିଟର ମଧ୍ୟରେ। ସେଠାରୁ କିଛି ଦୂର ଯାଇଛୁ, ସେଠାରେ ଗୋଟେ ସୁନ୍ଦର ମନ୍ଦିରଟିଏ ଦେଖାଗଲା, ଯାହାକି ଅତି ସୁନ୍ଦର ହେଇଛି ମଧ୍ୟ। ଫ୍ରେଣ୍ଡସ୍, ମାଆଙ୍କ ଶକ୍ତି ପୀଠ ରହିଲା ଆଉ ମାତ୍ର 3 କିଲୋମିଟର। ଏଠାରେ ରାଇଟ୍ ଟର୍ନ ନେଲା ପରେ ଆମେ ସେଇ ଜାଗାରେ ପହଞ୍ଚିଯିବୁ ବହୁତ ଜଲ୍ଦି।
ଲକ୍ଷ୍ମୀ ପୂଜା ପାଇଁ ନାଇଁ?
ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲ ସାଇଡ଼ରେ ବହୁତ ଲୋକ ଭୋଜିର ଆୟୋଜନ ମଧ୍ୟ କରିବାକୁ ଲାଗିଲେଣି।
ସବୁ ଚାଲିଛି କ'ଣ?
ମାନେ ବଳି ପଡ଼ିବ, ସବୁ ବଳି ପଡ଼ିବ, ମାଂସ କରାହେବ ଇଆଡ଼େ।
ଫାଇନାଲି ଫ୍ରେଣ୍ଡସ୍, ଆମେ ମା ବିଲେଇଶୁଣୀ ଶକ୍ତିପୀଠରେ ଫାଇନାଲି ପହଞ୍ଚିଗଲୁ। ଆଉ ଆମେ ଚାରିପାଖରେ ବୁଲେଇକି ଆପଣମାନଙ୍କୁ ଦେଖେଇବୁ ସେ ମନ୍ଦିରଟି କେମିତି ହେଇଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ। ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ଶକ୍ତିପୀଠରେ। ଆଉ ଚାରିପାଖରେ ଲୋକ ପ୍ରବଳ ମଧ୍ୟ, ଆଉ ଭୋଜି ଭାତର ବି ଆୟୋଜନ ହେଉଛି। ତାପରେ ଦେଖିପାରୁଥିବେ, ଆମେ ଯାଇକି ଚାରିପାଖରେ ଆପଣଙ୍କୁ ବୁଲେଇକି ମଧ୍ୟ ଦେଖେଇବୁ।
ସେଇଟା ହେଉଛି ମୂଳ ଗେଟ୍ ହେଲା। ଆଇଁଷ ଖାଇନି ନା, ଆଇଁଷ ଖାଇନି ଚଳିବ, ଆଇଁଷ ଖାଇଲେ ବେଶୀ।
ଫ୍ରେଣ୍ଡସ୍, ଏଠାକୁ ଆସିଲା ପରେ ମୁଁ ଜାଣିପାରିଲି ଯେ ଛେଳି ଆଉ କୁକୁଡ଼ାମାନଙ୍କର ବଳି ପକାଯିବ ଆଉ ତାପରେ ସେମାନେ ସ୍ୱର୍ଗକୁ ଡାଇରେକ୍ଟ ଯିବେ। ଫ୍ରେଣ୍ଡସ୍, ଆମେ ସେଠାକୁ ଯାଉଛୁ ଯେଉଁଠାରେ ବଳି ପକାଯିବ, ସେଇ ଜାଗାଟା ଦେଖିବା ପାଇଁ। ଦେଖିବା ତ ଚାରିପାଖରେ ସବୁ ନିଜ ନିଜ ଛେଳି ଆଉ କୁକୁଡ଼ା ଧରିଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜାଗା ଯେଉଁଠାରେ ବଳି ପକାଯିବ। ତାପରେ ସବୁ ଲୋକ ନିଜ ନିଜ କୁକୁଡ଼ା ଛେଳି ଧରିଛନ୍ତି ଆଉ ନିଜ ନିଜ ଲାଇନରେ ଲାଗିଛନ୍ତି। ଆଉ ଇଏ ହେଉଛି ଟିକେଟ୍ କାଉଣ୍ଟର।
ଚୁଲିଟା ସେଇଟା ତ ସେଇଟା ଇଏ କରିଦବ, ଆଉ କାଠ ତ ଅଛି, ଆଉ କିରା ଦିଆସିଲି ଅଛି ସବୁଆଡ଼େ।
ପରିଷ୍କାର ଟିକେ ଆଉ କରିଦେ।
ସୋ ଗାଇଜ,
ତୋ ବାଟ କରିକିନା।
ସଫା କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ।
ତୋର ବେପାର କଣ ହେଲା, ଟିକେ ଖାଲି ଝାଡ଼ୁ ମାରିଦେ।
ହଁ।
ନହେଲେ ଗୋଟେ ପରିଷ୍କାର ଲାଗିବନି।
ବହୁତ ଗୁଡ଼ା ଜରି ପକେଇ ଦେଇଥିବ। ଆଉ ଫ୍ରେଣ୍ଡସ୍, ଆମେ ଜଙ୍ଗଲ ଭିତରେ ପଶୁଛୁ, ଯାହାକି ଭୋଜି କରିବା ପାଇଁ। ସେଇ ଜାଗାଟା ଭଲ ଲାଗିଲାନି, ସେଥିପାଇଁ ଆଉ ଗୋଟେ ଜାଗା ଦେଖୁଛୁ। ଜଙ୍ଗଲ ମେ ମଙ୍ଗଲ। ପୁରା ହାତୀ ହୁତା ହେଲେଣି ଜଣା ପଡ଼ିବନି ଯେ ଯୁଆଡ଼େ ହେଲେ ପେଁ ପେଁ କରିଦେବ।
ସଫା। ହଁ, ଏଇଟା କର, ଠିକ ହବ। ଦେଖନ୍ତୁ, ଭାଇନା ନେଉଛନ୍ତି ଆମ ଜିନିଷ, ବାକି ସେଟାରେ ଜାଗା ପ୍ଲେସ୍ଟା ଆମକୁ ଭଲ ଲାଗିଲା। ଓ ମାଇ ଗଡ୍, ହାତୀ is ପେଁ ପେଁ କରତିସ୍।
ଫ୍ରେଣ୍ଡସ୍, ଆମେ ଘରୁ ଆସିଲା ବେଳକୁ ପାଲ ଭୁଲିଗଲୁ। ସେଥିପାଇଁ ଦେଖନ୍ତୁ, ଆମେ ଡାଳ ପତ୍ର ଆଣିକି ଏଠାରେ ବସିବୁ ବୋଲି ସବୁ ଏକାଠି ରଖିଦେଇଛୁ। ଆଉ ଘରୁ ବି କାଠ ଧରିକି ଆସିଛୁ, କାହିଁକିନା ଜାଣିଥିଲୁ ଏଠାରେ କାଠ ମିଳିବନି, ବର୍ଷା ହେଇଛି ବୋଲି। ପ୍ରଥମେ ଆମେ ଭାତ ରୋଷେଇ କରିଦେଲୁ, କାହିଁକିନା କୁକୁଡ଼ାର ବଳି ପଡ଼ିବା ପାଇଁ ଅଧିକ ସମୟ ଲାଗିବ। ଆଉ ସେଠାରେ ସବୁ ଛିଡ଼ା ହେଇଛନ୍ତି, କାହିଁକିନା ବଳି ପଡ଼ି ସାରିଲା ପରେ ମାଆଙ୍କଠାରେ ତାପରେ ଆସିକି ଆମ ଟିକେ ଆସିବ ମାଂସ, ତାପରେ ଆମେ ରାନ୍ଧିବୁ। ତା ଆଗରୁ ଆମେ ସେଥିପାଇଁ ଭାତ ରୋଷେଇ କରିଦେଇଛୁ। ଯଦି ଅପେକ୍ଷା କଲୁ ଏତେ ସମୟ, ତାହେଲେ ଆମେ ରାନ୍ଧିଲା ବେଳକୁ ହେଇଯାଇଥିବ 6ଟା ପାଖାପାଖି। ସେଥିପାଇଁ ଆମେ ଆଗୁଆ ଭାତ ରାନ୍ଧି ଦେଇଛୁ। ତାପରେ ଆସିଲା ପରେ ସିଧା ତାପରେ ରନ୍ଧାଯିବ କୁକୁଡ଼ା ମାଂସ। ଫ୍ରେଣ୍ଡସ୍, ଆସିକି ଆମ ଭାତ ସବୁ ରେଡ଼ି ହେଇସାରିଲାଣି। ହେଲେ ଏତୁ ଯାକେ ମାଂସ ଏତୁ ଯାକେ ଆସିନି, କାହିଁକିନା ଭୋଗ ଲାଗିନି ମାଆଙ୍କ ଠାରେ। ସେଥିପାଇଁ କେମିତି ଆସିବ? ତାପରେ ଆସିବ ଧୀରେ ଧୀରେ, ଅପେକ୍ଷା କରୁଛୁ ଆଉ।
ମଞ୍ଜୁ ଭାଇ ପିଆଜ କାଟିବେ, ପୁରା ସାଇଜ ସାଇଜ ଗୁଲେଇ କରିନା କାଟିବେ।
ମତେ କରିବୁନି।
ମଞ୍ଜୁ ଭାଇ, ଚିକେନ କରାହବ କି ନା ସାଲାଡ?
ଚିକେନ, ଚିକେନ। ମତେ ସେ ଆଣିବନି, ହାତ ଆଣିଲେ ଚଳିବ।
ଆମ ଭାତ ହେଇଛି ରେଡ଼ି, ଚିକେନ୍ କଷା ହେଇଛି ବାକି। ଦେଖିବା, କିଛି ସମୟ ପରେ ଆମେ ଚିକେନ୍ କଷିବୁ, କାହିଁକିନା ପିଆଜ କାଟା ହେଉଛି। ତାପରେ କାଟି ସାରିଲା ପରେ ଆମ ଚିକେନଟି ବସିକି କଷିଦେବୁ ଫାଷ୍ଟ, କାହିଁକିନା ଅଧିକ ଚିକେନ୍ ଆଣିଛୁ ବି, କଷିନା ଖାଇଦେବୁ। ଆଉ ଫ୍ରେଣ୍ଡସ୍, ଇଏ ହେଉଛି କେବଳ ଚିକେନ୍ କଷା, କାହିଁକିନା ଚିକେନ୍ କଷା ଆମେ ପ୍ରଥମେ ଖାଇବୁ, କାହିଁକିନା ଭୋକ ଲାଗୁଛି। ଯେହେତୁ ଯାକେ ଚିକେନ୍ ତରକାରୀ ହେଇନାହିଁ ମଧ୍ୟ, ଆଉ କିଛି ସମୟ ପରେ ହେବ।
ବନ୍ଦେବି ତ ଖାଇବ। सो गाइस, बारिश बहुत गदगदा तो नहीं बारिश है। अभी हमारा चिकन बैठा हुआ है हमारा माँ बिलेइशुणी के पास।
ବଳି ମାଉଁସ।
अभी माल पानी ढालो, पानी ढालो।
ଏ ଭାଇ, ଗଳି ପଡ଼ିବ।
पानी ढालो।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିକେନ୍ ତରକାରୀ ସରିବା ପୂର୍ବରୁ ଏକ ମେଘୁଆ ପାଗ ପୁରା କରିସାରିଲାଣି, ଯାହାକି ପ୍ରବଳ ମାତ୍ରାରେ ବର୍ଷା ପଡ଼ିବ ମଧ୍ୟ। ତା ଆଗରୁ ପାଲର ବ୍ୟବସ୍ଥା କରିଦେଇଛୁ ମଧ୍ୟ। ଏବେ ଫ୍ରେଣ୍ଡସ୍, ବିଜୁଳି ଟିକେ ଟିକେ ମାରୁଛି, ସେଥିପାଇଁ ମୁଁ ଆଗକୁ ଚାଲି ଆସିଲି, କାହିଁକିନା ଗଛ ତଳେ ରହିବାଟା ସେଫ୍ ନୁହେଁ, କାହିଁକିନା ଆଉ ଚିକେନ୍ ତରକାରୀ ହେବା ପାଇଁ ଆଉ 15ରୁ 20 ମିନିଟ୍ ହିଁ ହେଇଯିବ। ତାପରେ ତା ଆଗରୁ ଦେଖିପାରୁଥିବେ, ବର୍ଷା ପ୍ରବଳ ମାତ୍ରାରେ ପକାଇବା ଆରମ୍ଭ ହୋଇସାରିଲାଣି। ବେଶୀ ଡର ହେଉଛି ବିଜୁଳି ପାଇଁ। ଏଠାରେ ବ୍ୟବସ୍ଥା ଠିକ୍ ନାହିଁ, କାହିଁକିନା ଏଠାରେ ଅଧିକ ରହିବା ଘର ହିଁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁରା ଭର୍ତ୍ତି ହେଇଯାଇଛି ଏଇ ଘରେ, ଯାହାକି ବିଜୁଳି ମାରିଲେ ସେମାନେ ସେଫ୍ ରହିବେ, ତାର ଅନ୍ୟମାନେ ଅନସେଫ୍ ହେଇକି ଅଛନ୍ତି। ତାପରେ ଯେଉଁଠାରେ ହେଲେ କାହାର ଦୁର୍ଘଟଣା ବି ଘଟିଯାଇପାରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବାକି ଆଉ ଟିକେ ସମୟ ପରେ ସବୁକିଛି ଫାଙ୍କା ଥିଲା, ଏବେ ପାଣିରେ ପରିପୂର୍ଣ୍ଣ ହୋଇଯାଇଛି ରାସ୍ତା ଗୁଡ଼ାକ। ମୁଁ ଯାଇକି ଦେଖିଲି ଯେ ଆମ ସବୁ ଲୋକ ସବୁ ପାଲର ବ୍ୟବସ୍ଥା କରିକି, ଦେଖନ୍ତୁ, ଚିକେନ୍ ତରକାରୀ ଅଲରେଡ଼ି ରେଡ଼ି, ବାକି ଚୁଲିରେ ପାଣି ବି ମଧ୍ୟ ପଶିନି। ତାପରେ ସମସ୍ତେ ପାଲ ତଳକୁ ଆସିଗଲେ। ଏବେ ଖାଇବ ଜଷ୍ଟ ଆଉ ଟିକେ ସମୟ ପରେ, କାହିଁକିନା ସବୁଆଡ଼େ ବର୍ଷା ହେଇକି ପାଣି ସବୁଆଡ଼େ ହେଇଯାଇଛି, କେଉଁଠାରେ ବସିବା ଜାଗା ହିଁ ନାହିଁ।
ଏ ରଣି ଭାଇ, ନେପାଳି ତୋର ଦେଖା।
ବର୍ଷା ହଉଛି, ଆମେ କଣ କରିବୁ? ଆମେ ବର୍ତ୍ତମାନ ପାଳ ତମ୍ବୁ ତଳେ ଖାଉଛୁ। ଏଇଟା ଶଳା ବୋଲ ବଲ ବି ହଉଛି।
ମିକୁ ଭାଇ ଭାତ ଖାଉଛି, ସରିଗଲା ତାଙ୍କର।
लो, वन मटन पीस।
ବର୍ଷା କଥାଟା କହିବୁ।
गरम है ना।
ତମ୍ବୁ ଟାଣିନା ଖାଉଛୁ। ହଁ, ବହୁତ ଅସୁବିଧାର ସମ୍ମୁଖୀନ।
ଆମେ ତମ୍ବୁ ଟାଣିନା ଖାଉଲୁ, ତଥାପି ଅସୁବିଧାକୁ ଆମେ ସମ୍ମୁଖୀନ କଲୁ।
ପ୍ରଶାସନ ଟେଣ୍ଟ ବ୍ୟବସ୍ଥା କରିବା କଥା।
ଆସିଥିଲୁ ବର୍ଷାରେ ତିନ୍ତି ତିନିକିନା।
सो गाइस, हम लोग अब भीगे हैं, बहुत बहुत बारिश हुआ, पर त्रिपाल था इसलिए बच गए। अभी खाना पीना हो गया है। बारिश में बहुत साउंड हुआ, लाइटिंग हुआ, पर कुछ नहीं हुआ, भगवान का आशीर्वाद था। ये है बिलेईशुणी मंदिर, देख लीजिए। वो मौसा देखो कितना मुस्कराता है। क्यों क्या लगी तुम्हारे गाँव कहाँ है?
କେନା ଭାଇ? ଆମର କାଣ୍ଟାବାଲା।
हाँ, तुम्हारे गाँव का नाम है? कांटापाल।
ହଁ, କଙ୍କଡ଼ାଟା।
कंकड़ाहाट।
ହଁ।
उतना दूर से आए हो?
ନା, ପାଖେ।
कहाँ यहाँ से कंकड़ाहाट कितना पास है?
ଏ ପାଖେ।
यहाँ से कितने ब्लॉक यहाँ पे?
ଏକ में ବ୍ଲକ है। हाँ, कंकराट ब्लॉक है।
कंकड़ाहाट ब्लॉक है तुम्हारा, वो जो संताली भाषा है कांटापाल पंचायत कंटापाल का है।
କଣ୍ଟାପାଳ, କଣ୍ଟାପାଳ पंचायत।
तो आप वहाँ से आए हैं, यहाँ से कितना किलोमीटर होगा दूर?
कहाँ से?
यहाँ से आपका कितना किलोमीटर होगा?
40।
40? मतलब आपका खमार में जाता है ये जो कामाख्या में?
हाँ, खमार।
खमार कामाख्या। सही है, वो उधर से शॉर्ट में आ गए और इधर से 40 हमारा है अभी हमारा है 48 का, इधर से दूर हम लोग आए हैं। इतना कितना बारिश हुआ इधर, पानी पानी हो गया।
ପେଟ୍ରୋଲ ପକେଇବା ଯେ ବୋଲେ ଫୋନ ପେରେ ଅଛି ଯେ।